ସୋରରେ ଇଂରାଜୀ ନବବର୍ଷ ପାଇଁ ବିଧାୟକ, ପୂର୍ବତନ ବିଧାୟକ,ଜନ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ଗଛ ଚାରା ପ୍ରଦାନ କରି ଶୁଭେଚ୍ଛା ଜଣାଇଲେ ଆଦର୍ଶ ଯୁବ ପରିଷଦ ସୋର। ସୋରରେ ଇଂରାଜୀ ନବବର୍ଷ 2025 ପାଇଁ ସୋର ତଥା ଓଡ଼ିଶାର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସେବା ସଂଗଠନ ଆଦର୍ଶ ଯୁବ ପରିଷଦ ସୋର ତରଫରୁ ଏକ ନିଆରା ଢଙ୍ଗରେ ଗଛ ଚାରା ପ୍ରଦାନ ପୂର୍ବକ ସୋର ବିଧାୟକ ଶ୍ରୀଯୁକ୍ତ ମାଧବ ଧଡ଼ା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା, 45 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଜୟରାମ ଦାସ, ପୂର୍ବତନ ନଗରପାଳ ବଙ୍କେଶ ବେହେରା, ସୋର ନାଗରିକ ମଞ୍ଚ ସଭାପତି ନେତ୍ରାନନ୍ଦ ରାଉତ, ସୋର ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ନବକିଶୋର ଦାସ, ଉପସଭାପତି ସଦସ୍ୟ ଉଦ୍ଧବ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ମନୋଜ କୁମାର ରାୟ, ସୋର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତୀନାଥ ନାୟକ, ସୋର ଉପନିବନ୍ଧକ ଅଧିକାରୀ ମାଧୁରୀ ବେହେରା, ସୋର ତହସିଲଦାର ଶେଖ ସାଗିର, ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର, ସୋର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ଟୁଡୁ, ସୋର ପୌରପାଳିକା ଭାରପ୍ରାପ୍ତ ଅଧ୍ୟକ୍ଷା ସସ୍ମିତା ଦାସ, ପରିଷଦ ରଞ୍ଜନ ଦାସ, ପରିଷଦ ରୀନାରାଣୀ ସେଠୀ, ପରିଷଦ ତନୟା ରାଣୀ ମହାପାତ୍ର ପ୍ରମୁଖ ତଥା ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି 2025 ନବବର୍ଷରେ ସୋର ତଥା ଆଖପାଖ ଅଞ୍ଚଳରେ ସବୁଜ ସୋର ସବୁଜ ଓଡ଼ିଶା ନାମକ ଏକ ଗଛ ଲଗାଇବା କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ସ୍ଥାନମାନଙ୍କରେ ଗଛ ଲଗାଇ ପରିବେଶକୁ ବଞ୍ଚାଇବା ପାଇଁ ସଚେତନତାର ଆରମ୍ଭ କରିବା ଆମର ପ୍ରୟାସ ବୋଲି ପରିଷଦର ପ୍ରତିଷ୍ଠାତା ସଭାପତି ପୃଥିବୀ ରଞ୍ଜନ ବେହେରା ସୂଚନା ଦେଇଥିଲେ।
ନୂତନ ବର୍ଷ 2025 ବିଶେଷ କରିକି ଆମ ନିର୍ବାଚନ ମଣ୍ଡଳୀ, ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ଏ ବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଉନ୍ନତିର ବର୍ଷ ହଉ। ସମସ୍ତେ ନିରୋଗ ରୁହନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦ ସାରା ଓଡ଼ିଶାବାସୀ ସହ ସୋର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ଉପରେ ରହୁ, ଏହି ମୋ ମହାପ୍ରଭୁଙ୍କ ଠାରେ କାମନା। ଏବଂ ସମସ୍ତଙ୍କୁ, ବିଶେଷ କରି ଯୁବକମାନଙ୍କୁ, ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଆଦର୍ଶ ଯୁବ ପରିଷଦଠୁ ଆରମ୍ଭ କରି ଯାହା ଯାହା ସଂଗଠନ ଅଛି, ସମସ୍ତେ ଭଲରେ କାମ କରନ୍ତୁ। ଆଦର୍ଶ ଯୁବ ପରିଷଦ ଯିଏକି ଓଡ଼ିଶାରେ ଗୋଟେ ସୋର ନିର୍ବାଚନ ମଣ୍ଡଳୀର ଯେଉଁ ନାମ ରଖିଛି, ତେଣୁ ଏ ବର୍ଷ ବି ତାଙ୍କ ପାଇଁ ସୁଖମୟ ହଉ ଏବଂ ଏ ବର୍ଷ ମହାପ୍ରଭୁଙ୍କର ପୂର୍ଣ୍ଣ ଆଶୀର୍ବାଦ ସମସ୍ତଙ୍କ ଉପରେ ହୁଏ, ସମସ୍ତ ମହାପ୍ରଭୁଙ୍କ ପ୍ରାର୍ଥନା।
ଅନେକ ସ୍ମୃତି, ଅନୁଭୂତି, ଉତ୍ଥାନ ପତନ, ଘଟଣା ଦୁର୍ଘଟଣାର ବର୍ଷ ଥିଲା 2024, ବିଦାୟ ନେଇଛି। 2025 ଅନେକ ଉନ୍ମାଦନା, ଉତ୍ସାହ ଏବଂ ଶକ୍ତି ନେଇ ସମସ୍ତଙ୍କର ମଙ୍ଗଳ ହଉ, ପ୍ରଭୁ ଜଗନ୍ନାଥଙ୍କ ଠାରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି। ନିଶ୍ଚିତ ଭାବରେ 2025 ମୁଁ ଆଶା କରିବି ଯେ ଆଗାମୀ ଏଇ ଯେଉଁ ବର୍ଷ ବିଶେଷ କରି ଯୁବକମାନଙ୍କ ପାଇଁ ଉତ୍ସାହ ଉଦ୍ଦୀପନାର ବର୍ଷ ହଉ। ଯେଉଁମାନେ ସାମାଜିକ କ୍ଷେତ୍ରରେ ଅଛନ୍ତି, ବିଶେଷ କରି ମୁଁ ଧନ୍ୟବାଦ ଦେବି ଆଦର୍ଶ ଯୁବ ପରିଷଦର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ, ଯେଉଁମାନେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କର ଆହୁରି କାୟା ବିସ୍ତାର କରନ୍ତୁ ଏବଂ ଜନସେବାରେ ନିଜକୁ ନିୟୋଜିତ କରନ୍ତୁ।
2025 ପୁରା ବିଶ୍ୱ ପାଇଁ ସୁଖ, ସମୃଦ୍ଧି ଏବଂ ଶାନ୍ତିର ବର୍ଷ ହେଉ ଏବଂ ଆପଣମାନେ ନିଜ ଭବିଷ୍ୟତରେ ଉନ୍ନତି କରନ୍ତୁ ଏବଂ ଖୁସିରେ ରୁହନ୍ତୁ, ଏହା ମୋର ବାର୍ତ୍ତା।
ମୁଁ ତହସିଲଦାର ସୋର। ନିଶ୍ଚିତ ଭାବରେ ଆମର ଏଇଟା ଆଜି ତ ନ୍ୟୁ ଇୟର୍ ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ମୁଁ ଏହା ହିଁ ଆଶା କରୁଛି କି ଆପଣ ଆମେ ସୋର ଯେଉଁ ଏରିଆରେ ଆମେ କାମ କରୁଛୁ, ଏ ନୂତନ ବର୍ଷ ଗୋଟେ ଲୋକଙ୍କ ପାଇଁ ଗୋଟେ ନୂଆ ହୋପ୍, ଗୋଟେ ସେନ୍ସ ଅଫ୍ ତାଙ୍କର ଯାହା ବି ତାଙ୍କର ଏକ୍ସପେକ୍ଟେସନ୍ ଅଛି ତହସିଲ ଲେଭେଲରୁ, ସେଟା ଫୁଲଫିଲ୍ ହଉ। ଆଜ୍ ଏ ତହସିଲଦାର ମୋର ରେସ୍ପନ୍ସିବିଲିଟି ହେଉଛି ଯେଉଁ ଲୋକମାନେ ଆସୁଛନ୍ତି ମୋ ଅଫିସକୁ, ତାଙ୍କର ହ୍ୟାସଲ୍ ଫ୍ରି ଭାବରେ କେମିତି ସର୍ଭିସ୍ ସେଟା ସେମାନେ ଆକ୍ସେସ୍ କରନ୍ତୁ, ସେଟା ମୁଁ ନିଶ୍ଚିତ ଭାବରେ ଇନସିଓର କରେଇବି। ଆମର ଯାହା ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଯାହା ବି ଲୋକଙ୍କ ପାଇଁ ଆସୁଛି ସୁବିଧା, ଆମେ ତାକୁ ୱିଦିନ୍ ଟାଇମ୍ ଲାଇନ୍ରେ ତାକୁ ଡେଲିଭର କରିବା ପାଇଁ 100% ପ୍ରଚେଷ୍ଟା କରିବୁ।
ସାର୍, 2025 ଯୁବବର୍ଗଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ ମାନେ ଗୋଟେ ଜିନିଷ ଅଛି, ଆମର ୟୁଥ୍ ହେଉଛନ୍ତି ଆମର ଫ୍ୟୁଚର, ଆମର ଦେଶର ମାନେ ଏବେ ଲାର୍ଜେଷ୍ଟ ଡେମୋଗ୍ରାଫି ହେଉଛି ଆମର ଇଣ୍ଡିଆ। ଆମେ ତ ୟୁଥ୍ର ଯେଉଁ ପଟେନ୍ସିଆଲ୍ ଅଛି, ତାକୁ ଆମେ ରିପ୍ କରିବାକୁ ହେଲେ ତାକୁ ଆମେ ସ୍କିଲ୍ ଡେଭଲପମେଣ୍ଟ, ତାଙ୍କର ଯେଉଁ ଆମର କାପାବିଲିଟିଟାକୁ ଆମେ ଏନହାନ୍ସ କରିବାକୁ ପଡ଼େ। ସେଇଥିପାଇଁ ଆପଣମାନଙ୍କର ରୋଲ୍ ହେଉଛି ଆଜ୍ ଏ ୟୁଥ୍ ଅର୍ଗାନାଇଜେସନ୍ ହିସାବରେ ଯେଉଁ ଆମର ୟଙ୍ଗ ମାସ୍ ଆସୁଛନ୍ତି ଆମର, ମାନେ ତାଙ୍କୁ ଆୱାରନେସ୍ କରିବାର ଅଛି, ତାଙ୍କୁ କେଉଁ ଫିଲ୍ଡ ଗଲେ ତାଙ୍କର ମାନେ ଆମ ଦେଶର ଇକୋନୋମିରେ, ଦେଶର ଡେଭଲପମେଣ୍ଟରେ କେମିତି ତାଙ୍କ କଣ୍ଟ୍ରିବ୍ୟୁସନ୍ ହେବ, ସେଇଟା ଆପଣଙ୍କର ଡେଫିନେଟଲି ବହୁତ ବଡ଼ ରୋଲ୍ ଅଛି। ଆଣ୍ଡ I Hope ସେଟା ଆପଣ ବହୁତ ଭଲ ଡେଲିଭର କରିଛନ୍ତି ମଧ୍ୟ, ନିଶ୍ଚିନ୍ତ ଆଗାମୀ ଦିନରେ ଆପଣ କରିବେ, ସେଇଟା ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ।
ବିଡ଼ିଓ ସୋର ବର୍ଷ 2025। ପ୍ରଥମେ ତ ମୁଁ ସମସ୍ତଙ୍କର ମାନେ ସୁସ୍ଥ ନିରାମୟ ଜୀବନ ସମସ୍ତ ସୋରବାସୀ ପାଆନ୍ତୁ ତା ଛଡ଼ା ଏଇ ସୋର ବ୍ଲକ ଅଧୀନରେ ଯେତେ ଅଛନ୍ତି, ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କର ଭିତରେ ଭ୍ରାତୃଭାବ ରହୁ, ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ପ୍ରଗତି କରନ୍ତୁ। ସେଥିପାଇଁ ଆମକୁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ, ସେଗୁଡ଼ିକ ସବୁ କରିବା ପାଇଁ ସହଯୋଗ କରିବୁ ଆମେ। ତାଙ୍କର ମଧ୍ୟ ସହଯୋଗ ଦରକାର। ଆଉ ସେଇ ସମସ୍ତଙ୍କ ସହିତ ମିଶି ସୋର ବ୍ଲକର କିଭଳି ଉନ୍ନତି ହୋଇପାରିବ, କିଭଳି ଲୋକେ ନିଜର ଆର୍ଥିକ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରଗତି କରିପାରନ୍ତି, ସେ ଦିଗରେ ସମସ୍ତେ ମିଳିମିଶି ପ୍ରଚେଷ୍ଟା କରିବା, ଏତିକି ହେଉଛି ଆଜି ନୂତନ ବର୍ଷ।
ସାର୍, କ'ଣ ରହିବ ଯୁବଗୋଷ୍ଠୀଙ୍କ ପାଇଁ? 2025 ଯୁବଗୋଷ୍ଠୀଙ୍କ ପାଇଁ କିଛି ବାର୍ତ୍ତା ଦେବେ ଆପଣ?
ଯୁବଗୋଷ୍ଠୀ ହେଉଛନ୍ତି ମାନେ କ'ଣ ଏଇ ସମାଜର ମାନେ ମୁଖ୍ୟ ମାନେ ମଙ୍ଗଧର। ସେମାନେ ଯଦି ଯୁବଗୋଷ୍ଠୀ ଯଦି ସେଇ ସବୁ ଦିଗରେ, ସବୁ କ୍ଷେତ୍ରରେ ସେମାନଙ୍କର ଯଦି ସହଯୋଗ ରହେ ଏବଂ ତାଙ୍କର ମାନେ କ'ଣ କିଛି ମାନେ ଆଗତରା ପଦକ୍ଷେପ କିଛି ମାନେ ନେଇପାରନ୍ତି, କିଭଳି ସେଇ କୌଣସି ଗୋଟେ ଯୋଜନା ହେଉ କିମ୍ବା କୌଣସି ଦୁର୍ବିପାକ ହେଉ କିମ୍ବା କୌଣସି ଇଏରେ ଆଗେଇ ଆସି ପ୍ରଶାସନ ସହିତ ସହଯୋଗ କରିବେ ଏବଂ ତାଙ୍କର ମାନେ ସହଯୋଗ ରହିବ, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଉନ୍ନତି ହେବ, କିଛି ସମସ୍ତେ ଭଲରେ ମାନେ ଜୀବନ କାଟିପାରିବେ।
ଏକ୍ଜିକ୍ୟୁଟିଭ ଅଫିସର, ସୋର। ହଁ, ମୁଁ ଫାଷ୍ଟଲି ସବୁ ସୋରବାସୀ, ଆଦର୍ଶ ଯୁବା ପରିଷଦକୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏଇ 2025 ନୂଆ ବର୍ଷ ପାଇଁ। ଆଉ ଯାହା ବି ଆମର ସୋର ମ୍ୟୁନିସିପାଲିଟିରେ ଯାହା ବି ଡେଭଲପମେଣ୍ଟାଲ କାମ ବହୁତ ହେଇଛି। ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସ ପ୍ରୋସେସଟା, ଇମିଡ଼ିଏଟଲି ହୁଏନି। ମ୍ୟୁନିସିପାଲିଟି ବହୁତ କାମ କରିଛି ଗଲା ବର୍ଷରେ। ଆମେ ଆଶା କରୁଛୁ ଆହୁରି କମିଂ ଇୟରରେ ଯାହା ବି ଆହୁରି ସୋରରେ ଆହୁରି ଡେଭଲପମେଣ୍ଟାଲ ୱାର୍କ କରିପାରିବୁ ଆଉ ସୋର ଆହୁରି ବିକଶିତ ହେବ।
ମୁଁ ୱାର୍ଡ଼ ନମ୍ବର 2ର ଦିନାରାୟଣ କହୁଛି। ଏଇ 2025ରେ ମାନେ ସୋର ମାଟିର ଗର୍ବର ଗୌରବର କଥା ଯେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଯୁବ ଆଦର୍ଶ ପିଲାମାନଙ୍କୁ। ମୁଁ ଚାହୁଁଛି ଏ ଯୁବ ଆଦର୍ଶର ପିଲାମାନେ ଯେତିକି ଅଛନ୍ତି, ଆହୁରି ଆଗକୁ ମାନେ ସଂଖ୍ୟା ବଢ଼େଇକି କେମିତି ଏ ସୋର ମାଟିକି ଆମେ ନୂତନ ଭାବରେ ପରିଣତ କରିବା, ସେଇଟା ମୋର ଆଶା ରହିଛି। ଆଉ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ ସେ ଯେଉଁ ଆମର ମାନେ କରୁଛନ୍ତି ସମସ୍ତଙ୍କର ସେବା, ସେ ସେବାରେ ମୁଁ ଖୁସି। ଆଉ ସେ ଖାଲି ସୋର ମାଟିରେ ସେବା କଲେ ହେବନି, ଆମର ସୋର ନିର୍ବାଚନର ଯେତିକି ସବୁ ଅଛନ୍ତି, ସମସ୍ତଙ୍କର ବୃଦ୍ଧା ଲୋକମାନଙ୍କୁ ନେଇ ଯେତିକି ଆମର ପଶୁପକ୍ଷୀ ଅଛନ୍ତି, ସେମାନଙ୍କର ବି ସେବା କରନ୍ତୁ। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ନାରାୟଣ ମହାପାତ୍ର, ପାରିଷଦ, ୱାର୍ଡ ନମ୍ବର 14, ପୌରପାଳିକା। ତ ସୋରର ସମସ୍ତ ଜନସାଧାରଣଙ୍କ ତରଫରୁ ହ୍ୟାପି ନ୍ୟୁ ଇୟର। ଆପଣମାନଙ୍କର ଯେଉଁ ଆଦର୍ଶ ଯୁବ ପରିଷଦ ପରିବାରକୁ ବି ମୋର ହ୍ୟାପି ନ୍ୟୁ ଇୟର। ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଏମିତି ଭଲ ଭଲ କାମ କରିଚାଲନ୍ତୁ, ଏମିତି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ସୁସ୍ଥ ରହିଲେ ଆମର ସେବା ମନୋବୃତ୍ତି ବି ସମସ୍ତଙ୍କର ଉନ୍ନତରୁ ଉନ୍ନତି ଧରଣର ହେବ। ଆଉ ଏମିତି କାମ କରିଚାଲନ୍ତୁ ଆଉ ସମସ୍ତଙ୍କ ପାଇଁ ଆପଣ ପ୍ରେରଣା ହେଇକି ବାହାରନ୍ତୁ।
2025 ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା। ଆମର ଯେଉଁ ଆଦର୍ଶ ଯୁବ ପରିଷଦର ପାଖାପାଖି 400 ପିଲା ଅଛନ୍ତି। ମୁଁ ଭାବୁଛି 2025ରେ ବୋଧହୁଏ 800ରୁ 1000 ବଢ଼ିଯାଆନ୍ତୁ। ଆମ ସୋର ପାଇଁ ଏଇଟା ଗର୍ବର ଗୌରବ ହଉ, ଏଇଟା ହିଁ ମୁଁ ଆଶା ରଖୁଛି।
ରଞ୍ଜନ କୁମାର ଦାସ, ପାରିଷଦ, ୱାର୍ଡ ନମ୍ବର 9, ସୋର ପୌରପାଳିକା। ଇଂରାଜୀ ନବବର୍ଷ ସମସ୍ତଙ୍କର ସୁଖ ଆନନ୍ଦରେ ସମୟ ଅତିବାହିତ ହଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତା ସହିତ ସୋରର ଅଗ୍ରିମ ସମାଜ ସେବା କ୍ଷେତ୍ରରେ ନାମ ଅର୍ଜନ କରିଥିବା ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟଙ୍କୁ ମୋର ସାଧୁବାଦ। ଆଉ ସମସ୍ତେ 2025 ମସିହାରେ ଆପଣମାନଙ୍କର ଯାହା କାର୍ଯ୍ୟ ରହିବ, ତାହା ରାଜ୍ୟ ତଥା କେନ୍ଦ୍ରରେ ଆପଣମାନେ ପୁରସ୍କୃତ ହୁଅନ୍ତୁ। ମୁଁ ମୋର ପ୍ରାର୍ଥନା ଏତିକି ପ୍ରଭୁ ଜଗନ୍ନାଥଙ୍କ ଠାରେ। ମୋର ବି ବାର୍ତ୍ତା ବି ଏହା ସୋର ଜନସାଧାରଣଙ୍କୁ, ସୋର ଆଦର୍ଶ ଯୁବ ପରିଷଦକୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
କ'ଣ ରହିବ ଯୁବଗୋଷ୍ଠୀଙ୍କ ପାଇଁ, ବିଶେଷ କରି 2025 ଯେହେତୁରେ ଯୁବଗୋଷ୍ଠୀଙ୍କ ଭିତରେ ବି ଆପଣଙ୍କର ବହୁତ ବର୍ତ୍ତମାନ ଚାଲିଛି, ଯେମିତି ଆପଣଙ୍କର ବିଭିନ୍ନ କୁପଥକୁ ବି ପଳେଇ ଯାଉଛନ୍ତି, କ'ଣ ଆପଣଙ୍କର ବାର୍ତ୍ତା ରହିବ ସେମାନଙ୍କ ପାଇଁ?
ଯୁବ ପ୍ରତିଭା ମାନେ ବର୍ତ୍ତମାନ ପ୍ରାୟ କିଛି ପରିମାଣରେ ପଥଭ୍ରଷ୍ଟ ହେଇଛନ୍ତି। ତାକୁ ମୁଁ ଭାବୁଛି ଆପଣମାନଙ୍କର ଯେଉଁ ସେବା କରିବାର ମନୋବୃତ୍ତି ଅଛି, ଆପଣମାନେ ତାଙ୍କୁ ଯଦି ପ୍ରୋତ୍ସାହନ ଦିଅନ୍ତି ଯେ ହେଉଛି ଭଲ କାର୍ଯ୍ୟ କରିବା ପାଇଁ, ସେମାନେ ଆଗେଇ ଆସନ୍ତି ଭଲ କାର୍ଯ୍ୟ କରିବା ପାଇଁ। ଯେଉଁ କାର୍ଯ୍ୟରେ ସେମାନେ ବର୍ତ୍ତମାନ ବ୍ୟସ୍ତ ମାନେ ରହିଯାଇଛନ୍ତି, ସେ କାର୍ଯ୍ୟରୁ ନିବୃତ୍ତ ରହି ଆପଣମାନଙ୍କ ସହିତ ସାମିଲ ହୋଇ ସମାଜ ସେବା କରନ୍ତୁ। ମୋର ଏତିକି ବାର୍ତ୍ତା ଯୁବ।
ଧନ୍ୟବାଦ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଦର୍ଶ ଯୁବ ପରିଷଦ ସୋରର ଜନସାଧାରଣ, ସର୍ବୋପରି ଓଡ଼ିଶା ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ଭରିଯାଉ, ସମସ୍ତେ ନିରୋଗ ରୁହନ୍ତୁ, ଏହା ହିଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା। ଆଉ ଆମର ଆଦର୍ଶ ଯୁବ ପରିଷଦ ସୋର ତାର ନାମକରଣର ଯଥାର୍ଥତା ପ୍ରତିପାଦନ କରିପାରିଛି। ଆଦର୍ଶ ଯୁବ ପରିଷଦ ବାହାନଗା ରେଳ ଦୁର୍ଘଟଣା ହେଉ ବା ଅସହାୟ ଲୋକମାନଙ୍କ ନିକଟରେ ପହଞ୍ଚି ସେ ଯେଭଳି ସହଯୋଗର ହାତ ବଢ଼େଇ ଆଶାର ଆଲୋକ ସଞ୍ଚାର କରିଛି, ଏହା ନିଶ୍ଚିତ ପାଇଁ କେବଳ ସୋର ନୁହେଁ, ଆମ ଜିଲ୍ଲା ନୁହେଁ, ସାରା ଓଡ଼ିଶା ଏବଂ ସାରା ଦେଶ ପାଇଁ ଗୌରବ ଆଣିଛି। ମୁଁ ନିଶ୍ଚିତ ଭାବରେ ଆଦର୍ଶ ଯୁବ ପରିଷଦର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗାମୀ ଦିନରେ ଯୁବ ପରିଷଦ ଆହୁରି ସୁନ୍ଦର ଏବଂ ଭଲ କାମ କରି ତାର ସୁନାମ ବଜାଇ ରଖୁ। ଜଗନ୍ନାଥ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ରୋଗମୁକ୍ତ, ଶୋକମୁକ୍ତ ଏ ଯେଉଁ ଲକ୍ଷ୍ୟ ଅଛି, ଭାରତବର୍ଷ ଗୋଟେ ସୁସ୍ଥ ଭାରତବର୍ଷର ଯେଉଁ ନିର୍ମାଣ କ୍ଷେତ୍ରରେ ରୋଗମୁକ୍ତ ହେବା, ନିଶ୍ଚିତ ଭାବେ ମହାପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି। ଆମ ଭାରତବର୍ଷରେ ପ୍ରାୟ ସମସ୍ତ ଜନସାଧାରଣ ଖୁସିରେ କାଳାତିପାତ କରନ୍ତୁ। ଅର୍ଥ ନଥାଉ, କିନ୍ତୁ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଦୁଇଟା ନିଶ୍ଚିତ ମହାପ୍ରଭୁଙ୍କ କୃପାରୁ ଲାଭ କରନ୍ତୁ। ସର୍ବୋପରି ଗୋଟେ ଅନୁରୋଧ ରହିବ, କ୍ରମଶଃ ଭାରତବର୍ଷରେ ଶିକ୍ଷାର ମାତ୍ରା ଆନୁପାତିକ ହାର ବଢ଼ୁଛି, କିନ୍ତୁ ଜ୍ଞାନର ଆନୁପାତିକ ହାର କମୁଛି। ତେଣୁ ସ୍ନେହ ମମତା ଭଳି ଜ୍ଞାନ ଏ ଶିକ୍ଷାଠୁ ଆହୁରି ଉର୍ଦ୍ଧ୍ୱରେ। ଯେଉଁ ଆଦର୍ଶକୁ ନେଇ ଏ ଆଦର୍ଶ ଯୁବ ପରିଷଦ ଆଜି ଜ୍ଞାନ ରୂପକ ମମତା ସ୍ନେହରେ ବୋଳି ଦେବାକୁ ଚାହୁଁଛନ୍ତି, ଅସହାୟର ପାଖରେ ହାତ ବଢ଼େଇଛନ୍ତି, ସେ ଜ୍ଞାନର ପରିଲୋକ ଆହୁରି ପରିବ୍ୟାପ୍ତ ହଉ, ଆଦର୍ଶରେ ଆଦର୍ଶରେ ଅନୁପ୍ରାଣିତ ହଉ ଏ ଯୁବ ସମାଜ, ଏ ଭାରତବର୍ଷ। ତେଣୁ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଆଜିର ଦିନରେ ଆସନ୍ତୁ ସଂକଳ୍ପ ନେବା, ଆମ ମାଟିକୁ, ଆମ ଜାତିକୁ, ଆମ ଅଞ୍ଚଳକୁ, ଆମ ଦେଶକୁ ଏକ ସୁସ୍ଥ, ସୁନ୍ଦର, ସରସ ସମାଜ ଗଠନ କରିବାରେ ନିଜକୁ।
ଆପଣ ଭାଇ ଯୁବ ନେତୃତ୍ୱର ଜଣେ ଚର୍ଚ୍ଚିତ ଚେହେରା, ଆପଣ ଯୁବ ନେତୃତ୍ୱର ଗୋଟେ ଆଦର୍ଶ, ତ କ'ଣ କହିବେ ଯୁବପିଢ଼ି ପାଇଁ, ଆପଣଙ୍କର ବାର୍ତ୍ତା କ'ଣ କହିବେ?
ଯୁବପିଢ଼ି ସମୟାନୁବର୍ତ୍ତିତ ହେବାର ଆବଶ୍ୟକତା ଅଛି ଏବଂ ସବୁଠୁ ବଡ଼ କଥା, ଆମ ପୌରାଣିକ ଆଖ୍ୟାରୁ, ଇତିହାସରୁ ଆମେ ଜାଣୁଛୁ, ବାପା ମା, ଗୁରୁଜନ ଏ ସମସ୍ତଙ୍କୁ ପ୍ରଥମେ ଆମେ ଆଜିର ଦିନରେ ପ୍ରଣାମ କରିବା। ପ୍ରତିଦିନ ପିତୃତୁଲ୍ୟ ଗୁରୁଜନମାନଙ୍କୁ କେମିତି ପୂଜ୍ୟ ପୂଜାର ପରମ୍ପରା ସମ୍ମାନ ବଜେଇ ରହିବ, ସେଇଟା ପ୍ରଥମ କର୍ତ୍ତବ୍ୟ। ଯେ ଆଜିର ଯୁବ ସମାଜ ଉଚ୍ଛୃଙ୍ଖଳତା, ନିଶାସକ୍ତ ନ ହେଇ କେମିତି ଆଦର୍ଶ ଚରିତ୍ର ଭାବେ ଭାରତବର୍ଷକୁ ରାଷ୍ଟ୍ର ଗଠନ କରିବାରେ ବିବେକାନନ୍ଦଙ୍କର ଭୂମିକା ଯେଉଁଭଳି ଥିଲା, ଏ କାର୍ଯ୍ୟ ନିର୍ବାହ କରିବା ପାଇଁ ଆମ ଭଳି ସମସ୍ତଙ୍କ ପାଖରେ ଏ ଲକ୍ଷ୍ୟ ଆହ୍ୱାନ ଆସିଛି ଯେ ଆଜିର ଭାରତବର୍ଷରେ ଆଉ ଏକ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ଅଛି, ଯେଉଁ ସଂଗ୍ରାମ କେବଳ ସ୍ନେହ, ମମତା, ପୂଜ୍ୟ ପୂଜାର ସମ୍ମାନ ଆଉ ଭାରତବର୍ଷର ଐକ୍ୟକ ଅଖଣ୍ଡତାକୁ ଆଗକୁ ନେବ।
ଧନ୍ୟବାଦ।
ଉଦ୍ଧବ ଚରଣ ବିଶ୍ୱାଳ, ଏକ ନାଗରିକ ମଞ୍ଚ ମଧ୍ୟ ଆଦର୍ଶ ଯୁବ ପରିଷଦ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଦେଖନ୍ତୁ, ବିବେକାନନ୍ଦଙ୍କର ବାର୍ତ୍ତା ଥିଲା, ମୋର ଶୈଶବର ଦୋଳି, ମୋ ଯୌବନର ପୁଷ୍ପର ଉଦ୍ୟାନ, ମୋ ବାର୍ଦ୍ଧକ୍ୟର ବାରଣାସୀ ପୁଣ୍ୟତୋୟା କଳ କଳ ନାଦିନୀ ଭାରତ ମାତା। ଆଜିର ଇଂରେଜ ଯେ କି ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ଯେଉଁ ଇଂରାଜୀ ନବବର୍ଷର ସମସ୍ତ ବିଶ୍ୱବାସୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଯେତେବେଳେ ଯୁବ ସମାଜ ଉଦ୍ଭ୍ରାନ୍ତ ହୋଇଯାଇଛନ୍ତି, ସେହି ପରିପ୍ରେକ୍ଷୀରେ ସୋର ମାଟିର ଏଇ ଊନବିଂଶ ଶତାବ୍ଦୀର ଯୁଗଦ୍ରଷ୍ଟା ମାଟିର ଯେଉଁ ଉଦୀୟମାନ ଯୁବକ, ଯେଉଁଭଳି ଟ୍ରେନ୍ ଟ୍ରାଜେଡି ବିଶ୍ୱକୁ ଦୋହଲେଇ ଦେଇଥିଲା, କିନ୍ତୁ ସେହି ପରିପ୍ରେକ୍ଷୀରେ ଯାହା କିଛି ତ୍ୟାଗ, ତିତିକ୍ଷା, ଯେଉଁ ସେବାର ମନୋଭାବ, ସମର୍ପିତ ମନୋଭାବ ନେଇ ଯେଉଁ ବିଶ୍ୱ ବାର୍ତ୍ତା ଦେଇଛନ୍ତି, ବିଶ୍ୱର ଯେ ଯୁବ ସମାଜକୁ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବରେ ଯୁବ ପରିଷଦ, ଆଦର୍ଶ ଯୁବ ପରିଷଦ ଏକ ନିଆରା ଅନୁଷ୍ଠାନ, ସେଟା ବିଶ୍ୱ ପାଇଁ ଏକ ଉଦାହରଣ ହୋଇଛି। ତେଣୁ ଆଜିର ଏଇ ଶୁଭ ଦିନରେ ମୁଁ ଆଶୀର୍ବାଦ କରୁଛି, ସ୍ନେହ ଦେଉଛି, ଶ୍ରଦ୍ଧା ଦେଉଛି, ଆହୁରି ଆଗକୁ ଆଗକୁ କିଭଳି ଭାବରେ ସ୍ନେହ ଶ୍ରଦ୍ଧା ବିଶ୍ୱବାସୀଙ୍କ ମାନବିକତାର ଆଦର୍ଶ ବାର୍ତ୍ତା ନେଇ ସବୁଆଡ଼େ ଆଗେଇ ଚାଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ମହାପାତ୍ର, ଉପସଭାପତି, ସୋର ଅବସରପ୍ରାପ୍ତ କର୍ମଚାରୀ ସଂଘ। ଆଜି ଭାରତବର୍ଷର ଯେଉଁ ଯୁବଶକ୍ତି, ସେ ଯୁବଶକ୍ତିର ନବଜାଗରଣ ସୃଷ୍ଟି ହେଇଛି ଏବଂ ଯଦି ଭାରତବର୍ଷ ଆଗାମୀ ଦିନରେ ବିକଶିତ ରାଷ୍ଟ୍ରରେ ପରିଣତ ହେବାର ଆମେ ସ୍ୱପ୍ନ ଦେଖୁଛେ, କେବଳ ଯୁବଶକ୍ତିମାନଙ୍କ ଦ୍ୱାରା ହିଁ ଏ କାର୍ଯ୍ୟ ସମ୍ପାଦନ ହୋଇପାରିବ। ତେଣୁ ଯୁବଶକ୍ତିକୁ ଆହୁରି ଶକ୍ତିମନ୍ତ କରିବା ପାଇଁ, ଦେଶର ବିକାଶ କରିବା ପାଇଁ ସେମାନେ ଆଗକୁ ଆଗେଇ ଆସିବାକୁ ମୁଁ ଆହ୍ୱାନ ଜଣାଉଛି ଏ ନବବର୍ଷର ପ୍ରାରମ୍ଭରେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଯେ ସେମାନଙ୍କୁ ଆହୁରି ସାହସ, ଉଦ୍ଦୀପନା ଓ ଆଶୀର୍ବାଦ ପ୍ରଦାନ କରୁଛି।
ସାର୍, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାର ଲୋକମାନେ ଶାନ୍ତିପ୍ରିୟ। ତେଣୁ ଓଡ଼ିଶାର ଲୋକମାନଙ୍କର ଯେଉଁ ସଂସ୍କୃତି ଅଛି ଆଉ ଯେଉଁ ଅସ୍ମିତା ଅଛି, ସେ ଅସ୍ମିତାକୁ ବଜାୟ ରଖିବା ପାଇଁ ସମସ୍ତେ ଏକ ସାଙ୍ଗରେ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବାର ଅଛି। এই ଆଶା ମୁଁ ରଖୁଛି ନୂତନ ବର୍ଷ।
ମନୋଜ କୁମାର ରାୟ, ବରିଷ୍ଠ ସାମ୍ବାଦିକ। ସୋରର ଏତେ ଡେଭଲପମେଣ୍ଟ କାମ ହେଉଛି ଆଦର୍ଶ ଯୁବ ପରିଷଦ ଏବଂ ନାଗରିକ ମଞ୍ଚ ମାଧ୍ୟମରେ ହଉ ଏବଂ ଆଦର୍ଶ ଯୁବ ପରିଷଦ ଉତ୍ତରୋତ୍ତର କାମନା ହଉ, ଏତିକି କହି ମୋର ବକ୍ତବ୍ୟ ରଖୁଛି।
ନବକିଶୋର ଦାସ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଏବଂ ନାଗରିକ ମଞ୍ଚର ଉପସଭାପତି। ଆଜି ଜାନୁଆରୀ 1, 2025 ମସିହା, ନୂତନ ବର୍ଷ। ମୁଁ ଶୁଭେଚ୍ଛା ଜଣାଉଛି ସମସ୍ତ ଆଦର୍ଶ ଯୁବ ପରିଷଦର ଭାଇ ଓ ଭଉଣୀମାନଙ୍କୁ। ସେମାନଙ୍କର କାର୍ଯ୍ୟକଳାପ ଆମ ସୋର ପ୍ରତି ଯେତିକି ବି ଉପାଦେୟ, ତାଠୁ ଅଧିକ ଦେଶ ପ୍ରତି। ତେଣୁ ମୁଁ ସେମାନଙ୍କର କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ଆଶୀର୍ବାଦ କରୁଛି, ଯେଭଳି ସେମାନେ ସବୁବେଳେ ସକ୍ଷମ ହୁଅନ୍ତୁ, ସୋରର ସାମୂହିକ ଉନ୍ନତି କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରି ଏବଂ ଦେଶରେ ମଙ୍ଗଳ କରିବା ପାଇଁ।
ରାଉତ, ସଭାପତି, ସୋର ନାଗରିକ ମଞ୍ଚ। ଆଜିର ଏହି ଶୁଭ ଦିନରେ ନବବର୍ଷ ଯେଉଁ 2025 ଆସୁଛି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ନିରୋଗ ଜୀବନଯାପନ କରନ୍ତୁ। ଆଉ ଆଦର୍ଶ ଯୁବ ପରିଷଦ ଯେଉଁ ପ୍ରକାର କାର୍ଯ୍ୟ ହାତକୁ ନେଇଛି, ସେବା ମନୋବୃତ୍ତି ନେଇକି ସେ କାମ ଆଗଉଛି, ସେ ଆହୁରି ଆଗକୁ ଆଗକୁ ଯାଉ ଏବଂ ଆମ ଦେଶ କିମ୍ବା ଆମ ପ୍ରଦେଶ ଏବଂ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ମଙ୍ଗଳରେ ରୁହନ୍ତୁ, ଏତିକି ମୋର କାମନା। ଧନ୍ୟବାଦ।
2025 ପାଇଁ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଆସନ୍ତା ବର୍ଷ 2025 ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତି ସମୃଦ୍ଧିର ପଥରେ ଆଗେଇ ନିଅନ୍ତୁ, ଏଇ ଜଗନ୍ନାଥ ନିକଟରେ ପ୍ରାର୍ଥନା। ଆଉ ଯେଉଁ ଆପଣଙ୍କର ଯେଉଁ ଆଦର୍ଶ ଯୁବ ପରିଷଦ ଯେଉଁ ଅଛି, ଯେଉଁ ସଂସ୍ଥା ଆପଣମାନେ ଗଠନ କରିଛନ୍ତି, ଏହାର ବି ଉତ୍ତର ଉତ୍ତର ଉନ୍ନତି ହଉ। ଆଉ ଯେଉଁ ଆପଣ ଏଇ ଯେଉଁ କାର୍ଯ୍ୟରେ ଆପଣ ଲାଗିଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ଆଉ ଏଇ ଆପଣଙ୍କ ଏଇ ସଂସ୍ଥାର ଉତ୍ତର ଉତ୍ତର ମଙ୍ଗଳ କାମନା କରୁଛି। ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଇ ସଂସ୍ଥା ଆପଣଙ୍କର ଆଗକୁ ଆଗକୁ ବଢ଼ିଚାଲୁ।
ସାର୍, ଯୁବପିଢ଼ି ପାଇଁ କ'ଣ କହିବେ?
ଯୁବପିଢ଼ି ତ ଦେଶର ଭବିଷ୍ୟତ, ତାଙ୍କ ହାତରେ ହିଁ ନିର୍ଭର କରୁଛି ଦେଶର ଭବିଷ୍ୟତ। ଆଉ ଆପଣମାନେ ଜାଣିଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2047 ମସିହା ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଭାରତକୁ ବିକଶିତ ଦେଶ ହିସାବରେ ଯେଉଁ ପ୍ରତିପାଦିତ କରିବା ପାଇଁ ତାଙ୍କର ପ୍ରତିବଦ୍ଧତା ଅଛି, ଯୁବପିଢ଼ିର ବିନା ସହଯୋଗରେ, ବିନା ସହଭାଗିତାରେ ଅସମ୍ଭବ। ତେଣୁ ଯୁବପିଢ଼ିର ଆଜି ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଯେଉଁ ଓଡ଼ିଶାକୁ 2036 ମସିହା ସୁଦ୍ଧା ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ବି ଯେଉଁ ସମୃଦ୍ଧ ଓଡ଼ିଶା ଭାବରେ ଗଠନ କରିବା ପାଇଁ ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଯେଉଁ ତାଙ୍କର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସେଇଟା ବି ଯୁବପିଢ଼ିଙ୍କ ସହଯୋଗ ସହଭାଗିତାରେ ହିଁ ସମ୍ଭବ। ଏହା ସେଥିପାଇଁ ଯୁବପିଢ଼ିଙ୍କର ସମାଜରେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ସୋରରୁ ସହଯୋଗୀ ସଞ୍ଜୟ ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।